ଓମିକ୍ରନ୍ ଡେଲ୍ଟା ଠାରୁ କମ୍ ମାରାତ୍ମକ। ନୂଆ ଭାରିଆଣ୍ଟକୁ ନେଇ ଆସିଲା ଦୁଇଟି ଗବେଷଣା ତଥ୍ୟ। ଡେଲ୍ଟା ତୁଳନାରେ ହସ୍ପିଟାଲରେ ଆଡମିଟ୍ ହୋଇପାରନ୍ତି 80% କମ୍ ଲୋକ, କିନ୍ତୁ ହୋଇପାରନ୍ତି ଗୁରୁତର। କୋଭିଡ ବଟିକା ଫାଇଜରର ପାକ୍ସଲୋଭିଡକୁ ଏଫଡିଏର ଅନୁମତି। 12 ବର୍ଷରୁ ଅଧିକ ଏବଂ 40 କେଜିରୁ ଅଧିକ ବ୍ୟକ୍ତି ଖାଇପାରିବେ। ଏପଟେ ଦେଶରେ ଓମିକ୍ରନ୍ ସ୍ଥିତି ନେଇ ଆଜି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। ବର୍ଷା ପ୍ରିୟଦର୍ଶିନୀଙ୍କ ସାଂସଦ ଜୀବନ ସାଥୀ ପରିଚୟ ପତ୍ର ରଦ୍ଦ, ତୁରନ୍ତ ଲୋକସଭା ସଚିବାଳୟରେ ଜମା କରିବାକୁ ନିର୍ଦ୍ଦେଶ। ମିଥ୍ୟା ଭ୍ରମାତ୍ମକ ତଥ୍ୟ ଦେଇ ପାସପୋର୍ଟ ଏବଂ ପ୍ୟାନ୍ କାର୍ଡ ହାସଲ କରିଥିବା କହିଥିଲେ ଅନୁଭବ। ପ୍ରବଳ ଥଣ୍ଡାରେ ଥରୁଛି ସାରା ଓଡ଼ିଶା, ଅସ୍ତବ୍ୟସ୍ତ ଜନଜୀବନ। 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପ୍ରବଳ ଥଣ୍ଡାରୁ ଆହୁରି 2 ଦିନ ନିସ୍ତାର ନାହିଁ। ମୟୂରଭଞ୍ଜରେ 5 ଡିଗ୍ରୀ ତଳକୁ ଖସିଲା ପାରଦ। ଏବଂ ଅନୁଗୁଳରୁ ଭୁବନେଶ୍ୱରକୁ ଘରୋଇ ବସ୍ ଚଳାଚଳ ଠପ୍। ଜାତୀୟ ରାଜପଥ କାମ ସମ୍ପୂର୍ଣ୍ଣ ଦାବିରେ 12 ଘଣ୍ଟିଆ ବନ୍ଦ। ଗଡ଼ିବନି 300 ବସ୍। କାଲିଠୁ ସମସ୍ତ ଗାଡ଼ିରେ କଳା ପତାକା ଲଗାଇବାକୁ ସଂଘର ଚେତାବନୀ।